କଣ ପ୍ରଭୁ? ଦିନ ପରେ ଦିନ ଏବେ ଗଡ଼ି ଯାଉଅଛି, କିନ୍ତୁ ରାଜସୁଖ
ପ୍ରଭୁ, ଥରେ ମାତ୍ର ଆଦେଶ ଦିଅନ୍ତୁ, ସମସ୍ତ କଥା ବୁଝି ଆସିବି ଏବଂ ସୁଗ୍ରୀବ ଶପଥକୁ ମୁଁ ଚେତାଇ ଦେବି।
ଯାଅ, ବୁଝି ଆସ ସମସ୍ତ ଘଟଣା।
ହେଇଛି ଆଜ୍ଞା, ମୁଁ ଫେରି ଆସିଗଲି। ବରାଳ ରୂପ ରଙ୍ଗ।
ଲାଇଟ୍ ଜଳୁନି, ଲାଇଟ୍ ଜଳୁନି।
ପୁଣି ପଦ ଦେଖାଇ ଫେରି ଫେରି ଯିବି ବରାଳ। ଆଉ ମୁଁ କିଷ୍କିନ୍ଧା ରାଜାଙ୍କ ଦୂତ, ନାମ ମୋ ନାମ, ମୁଁ କିଷ୍କିନ୍ଧା ରାଜାଙ୍କ ଦୂତ।
ଶୁଭାଯାଉନି।
ଚାକିରିଟା ମୋ ପଇସା, ଦରମା 5 ପଇସା। ଚାକିରିଟା ମୋ ପଇସା, ଦରମା 5 ପଇସା। ସେଥିରୁ ଅଧେ ନିଅ।
କିଏ ତୁମେ ଭଦ୍ର ବ୍ୟକ୍ତି, ବିନା ପରାମର୍ଶରେ କର ଗମନ?
ମତେ ଚିହ୍ନି ପାରିନ? କେମିତି ଚିହ୍ନିବି ଯେ?
ଶୁଣ, ମୁଁ ହେଉଛି ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କର ଭ୍ରାତା ଲକ୍ଷ୍ମଣ। ତୁମେ କିଏ?
ମୁଁ ହେଉଛି
କିଷ୍କିନ୍ଧା ରାଜାଙ୍କ ଦୂତ।
ଯାଅ, ଶୁଣ ତୁମ ରାଜାଙ୍କୁ, ମୁଁ ତାକୁ ଅପେକ୍ଷା ରହିଲି।
ଆଉ ମୁଁ ଯାଏ। ଏ କେଜାଣି କୁଆଡୁ କୁଆଡୁ ସବୁ ଲୋକ।
କିଷ୍କିନ୍ଧା ରାଜା ମହାରାଜାଙ୍କର ଜୟ।
ଦୂତ!
ମହାରାଜ।
କି ସମ୍ବାଦ?
ମହାରାଜ, ଏକ ରାମଙ୍କର ଭାଇ ଲକ୍ଷ୍ମଣ।
ସିଏ ମତେ କହିଲେ ତୁମ ରାଜା।
ଦୂତ!
ମହାରାଜ।
ଅଯୋଧ୍ୟାର ରାମ ଲକ୍ଷ୍ମଣ?
ମହାରାଜ।
ଦୂତ, କେଉଁ ରାମ, କେଉଁ ଲକ୍ଷ୍ମଣ, ମୁଁ ଚିହ୍ନି ନାହିଁ କି ଜାଣି ନାହିଁ। ତାଙ୍କର ଯଦି ଅଭିଯୋଗ ଥାଏ, ମୋ ସଙ୍ଗେ କରନ୍ତୁ ସାକ୍ଷାତ।
ଆଜ୍ଞା।
ଯାଅ, ଜଣାଅ ତାହାକୁ।
ଯଥାଜ୍ଞା ମହାରାଜ।
ଏ ଧନୁର୍ଧାରୀ ପୁରୁଷ, ଆମ ମହାରାଜା କହିଲେ କେଉଁ ରାମ, କେଉଁ ଲକ୍ଷ୍ମଣ, ମୁଁ ଚିହ୍ନି ନାହିଁ କି ଜାଣି
ଚିହ୍ନି ନାହିଁ? ଏବେ ମୁଁ ଚିହ୍ନି ଯାଉଛି। ଆରେ ବିଶ୍ୱ ସୁଗ୍ରୀବ ରାଜପ୍ରସାଦ ଭିତରେ ନିଜକୁ ବୁଲାଇ ଭୁଲି ଆଇଥିଲେ ଯେ ପରମ ରାମକୁ, ତେଣୁ ଆଜି ତତେ ସେଇ ବାଲିଦଶା ଭୋଗିବାକୁ ହିଁ ପଡ଼ିବ।
କ୍ଷମା କରନ୍ତୁ, ଅପରାଧ, ଘୋର ଅପରାଧ ମୁଁ କରିଛି। ପ୍ରଭୁଙ୍କ ସଙ୍ଗେ କରିଥିଲି ସତ୍ୟ, ମାତା ସୀତା ଠାକୁରାଣୀ ଉଦ୍ଧାର କରିବା ନିମନ୍ତେ। ସେ ସବୁ ମୁଁ ଭୁଲି ଯାଇଛି। ଚାଲନ୍ତୁ ସାନ ଠାକୁର, ବଡ଼ ଠାକୁରଙ୍କୁ କରିବା ସାକ୍ଷାତ। ଚାଲନ୍ତୁ।
କଣ ପ୍ରଭୁ, ଯାଇଥିଲ କିଷ୍କିନ୍ଧା କଟକେ, କି ଆଦେଶ ନେଇ ଫେରି ଆସିଲ?
ସୁଗ୍ରୀବ ରାଜା ଆସିଗଲେ ପ୍ରଭୁ।
ପ୍ରଭୁ।
ପ୍ରଭୁ ସୀତାପତି ଏ ଅଧମ ସୁଗ୍ରୀବକୁ ମିତ୍ର ରୂପେ ଗ୍ରହଣ କରିଛନ୍ତି। ମୋ ରାଜ୍ୟ, ମୋ ପରିବାର, ମୋର ପରମ ଶତ୍ରୁ ବାଳି ବଧ କରି ମୋତେ ସମସ୍ତ ଫେରାଇ ଦେଇଛନ୍ତି। ମୁଁ ଆପଣଙ୍କ ନିକଟେ ପ୍ରତିବଦ୍ଧ।
ବନ୍ଧୁ ସୁଗ୍ରୀବ, ତମ ସହିତ ଭେଟ ହେବା ପରେ ମୁଁ ଦେଖିଲି ତୁମର ଅନୁଚରଗଣ ସୀତାଙ୍କର ଅଳଙ୍କାର ସବୁ ସାଇତି ରଖିଛନ୍ତି। ମୁଁ ଜାଣିଲି ମୋ ବିପଦ ସମୟରେ ସାହାଯ୍ୟ ହୋଇବ। ଏବେ ବର୍ଷା କାଳ ଅତୀତ ହୋଇପଡ଼ୁଛି।
ପ୍ରଭୁ ସୀତାପତି, ଚାଲନ୍ତୁ, ମୋର ସୈନ୍ୟ ବାହିନୀ ସମସ୍ତେ ପ୍ରସ୍ତୁତ। ଚାଲନ୍ତୁ, ମାତା ଠାକୁରାଣୀ ଉଦ୍ଧାର ନିମନ୍ତେ ଚିନ୍ତା କରିବା। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ, ଚାଲନ୍ତୁ ସାନ ଠାକୁରେ, ଚାଲନ୍ତୁ ବଡ଼ ଠାକୁରେ, ଚାଲନ୍ତୁ।
ପ୍ରଭୁ ସୀତାପତି, ଏଇ ଦେଖନ୍ତୁ, ମୋର ସୈନ୍ୟବାହିନୀ ସମସ୍ତେ ପ୍ରସ୍ତୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ସୀତାପତି, ଆଜି ଏ ଶୁଭ ଦିନରେ ମୁଁ ଚତୁର୍ଦିଗକୁ ଦୂତ ପ୍ରେରଣ କରୁଅଛି। ସୈନ୍ୟବାହିନୀ ସମସ୍ତେ ଶୁଣ। ଆଜିଠାରୁ ତୁମେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅନୁଗତ ସେବକ। କଣ କହୁଛ?
ହଁ।
ତେବେ ଶୁଣ, ମାତା ସୀତା ଅନୁସନ୍ଧାନେ ତୁମେ ତୁମର ଦଳବଳ ଘେନି ତାତ ସୁଷେଣ ପୂର୍ବ ଦିଗକୁ ଛୁଟି ଯାଅ। ଶତଦଳ, ତୁମେ ଯାଅ ଉତ୍ତର ଦିଗକୁ। ବିନତା, ତୁମେ ଯାଅ ପଶ୍ଚିମ ଦିଗକୁ। ଆଉ ସମସ୍ତେ ଶୁଣ, ଆଜିଠାରୁ ଏକ ମାସ ମଧ୍ୟରେ ମାତା ସୀତାଙ୍କ ଅନୁସନ୍ଧାନ ନେଇ କୁଶଳରେ ଫେରି ଆସିବ। କଣ କହୁଛ?
ପ୍ରଭୁ, ବିନତା ଯିବେ ପୂର୍ବ ଦିଗକୁ, ଶତଦଳ ଯିବେ ଉତ୍ତର ଦିଗକୁ, ଦକ୍ଷିଣ ଦିଗ ଯିବେ ନଳନୀଳ।
ଦକ୍ଷିଣ ଦିଗକୁ।
ଜାଣିଛ ତ ବାବୁ ଲକ୍ଷ୍ମଣ, ରାବଣର ପୁଷ୍ପକ ବିମାନ ଯାଇଛି ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ଯିବେ ଯୁବରାଜ ଅଙ୍ଗଦ, ତାଙ୍କ ସହିତ ଯିବେ ସବୁଠାରୁ ବିଶିଷ୍ଟ ବୀର ମନ୍ତ୍ରୀ ପବନ ସୁତ ହନୁମାନ। କଣ କହୁଛ ହନୁ?
ଯେଉଁ ଦିନ ଋଷ୍ୟମୂକ ପାହାଡ଼ରେ ପ୍ରଭୁଙ୍କ ଦର୍ଶନ ପାଇ, ସେଇ ଦିନ ଠାରୁ ମୋର ସମସ୍ତ କର୍ମରେ ରାମ, ମର୍ମରେ ରାମ, ଅନ୍ତରେ ରାମ, ବାହାରେ ରାମ। ରାମ ବିନା ମୋର ଗତି ନାହିଁ କି ସ୍ଥିତି ନାହିଁ।
ତେବେ ଶୁଣ ହନୁମାନ, ଦଶ ଶିର ଦାନବ ହେଉଛି ସେ ଦ୍ୱୀପର ରାଜା। ସେ ଦ୍ୱୀପକୁ ରକ୍ଷା କରିଛି ଲଙ୍କାର ଲଙ୍କା ଦେବୀ। ତାକୁ ତୁମେ ପରାସ୍ତ କରି ଲଙ୍କା ଦ୍ୱୀପକୁ ଯିବ। କଣ କହୁଛ?
ପ୍ରଭୁ, ପ୍ରଭୁଙ୍କ ପରାମର୍ଶ ମୁଁ ପ୍ରତିଜ୍ଞା କରୁଛି। ମାତାକୁ ଉଦ୍ଧାର କରିବା ଲାଗି ଏ କଥା ମୁଁ ନାହିଁ। ସପତ ସମୁଦ୍ର ଲଙ୍ଘନ କରିଦେବି ଲଙ୍କା ଦ୍ୱୀପକୁ। ଭୟ ହେଉଥିଲା, ବୃଦ୍ଧ ଅବସ୍ଥା ଆସିଗଲା, ମୋର ପୂର୍ବ ଗତି ଆଉ ନାହିଁ। ମାତ୍ର ପ୍ରଭୁଙ୍କ ଦର୍ଶନ ପାଇଲା ପରେ ମୁଁ ମୋର ପୂର୍ବ ସ୍ଥିତି ପାଇଲି। ମୁଁ ଯେଉଁ ଦ୍ୱୀପରେ ସଂସାର ଲଙ୍ଘନ କରିବି, ତାହା ହେବ ପ୍ରଭୁଙ୍କର ଆଶୀର୍ବାଦ।
ଧନ୍ୟ ଧନ୍ୟ ହନୁମାନ, ତୁମ ଭକ୍ତିରେ ମୁଁ ଅଭିଭୂତ ହୋଇପଡ଼ିଲି। ଶୁଣ ହନୁମାନ, ଯିବା ପୂର୍ବରୁ ନେଇଯାଅ ଏ ମୁଦ୍ରିକାଟି।
ପ୍ରଭୁ,
ସୀତାଙ୍କ ପାଇଁ ଏ ମୋର ସଂକେତ।
ଯାଅ ଯାଅ ଅଷ୍ଟବୀରେ, ମାତା ସୀତାଙ୍କ ଅନୁସନ୍ଧାନରେ ସମସ୍ତେ ଛୁଟି ଯାଅ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ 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 ଶ୍ରୀରାମ। ଏହା ଶୁଣି ବୀରମାନେ ସନମତ କହଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇ। ଜୟ ଶ୍ରୀରାମ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମଚନ୍ଦ୍ର ପ୍ରଭୁ କୋଦଣ୍ଡ ଧାରଣ, ଶ୍ରୀରାମ ଶୋଭାଧାର ପ୍ରଭୁ ସର୍ବ।
ଜଗନ୍ନାଥ
ଜଗନ୍ନାଥ।